କହିଲେ, ବିନା ଆଳୁରେ ଆମେ କ'ଣ ଚଳିପାରିବା କି ହୋ? ରୋଷେଇ ଘରକୁ ଗଲେ ପ୍ରଥମେ ଯୋଉ ଜିନିଷ ଆଖି ଖୋଜେ ସେଇଟା ପରା ଆଳୁ। ତାକୁ ଛାଡ଼ି ପେଟ ଭର୍ତ୍ତି କଥା କେମିତି କିଏ ଭାବିବ ଯେ? ସେଥିପାଇଁ ତ ଆଜି ପେଟ ପୂଜାର ଡିଶ୍ ହେଉଛି ଦହି ଆଳୁ। ଦର୍ଶକ ବନ୍ଧୁ, ଏ ହେଉଛି ବାରିପଦା ସହରର ଜଗନ୍ନାଥ ମନ୍ଦିର ରଥପଡ଼ିଆ। ସଞ୍ଜ ହେଲେ ଏଇ ଦହି ଆଳୁ ଖାଇବା ପାଇଁ ଏଇ ଠେଲା ପାଖରେ ଲୋକଙ୍କ ଲାଇନ୍ ଲାଗୁଛି। ଆଉ ଲୋକଙ୍କ ମନ ଜାଣି ସେମାନଙ୍କୁ ବି ଦହି ଆଳୁର ସ୍ୱାଦରେ ମତୁଆଲା କରିଚାଲିଛନ୍ତି ସର୍ବେଶ୍ଵର ମହାରଣା। ଆଦରରେ ଲୋକେ ଡାକନ୍ତି ନିନି ଦାଦା। ପ୍ରାୟ 45 ବର୍ଷ ତଳେ ନିନି ଦାଦା ଏକ୍ସପେରିମେଣ୍ଟ କରୁ କରୁ ଆଳୁରୁ ତିଆରି ଏଇ ରେସିପିଟିକୁ ପ୍ରସ୍ତୁତ କରିଥିଲେ।
ଆଉ ଦହି ଆଳୁଟା ଆମର ବେଶୀ ଫେମସ୍। ଆଉ ଏଇଟା ଗୋଟେ ଆମେ ଆଇଡ଼ିଆ ମନ ନେଇକିରି ଗୋଟେ ଆଇଡ଼ିଆ ନେଇକି କଲେ, ଆଉ ଆଇଡ଼ିଆ ନେଇକି କରୁଛେ। ଆଉ ଗୋଟେ ଭାବି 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 ଗୋଟେ ଆଇଡ଼ିଆ ନେଇ କଲେ ଆଳୁଟାକୁ। ଆଳୁଟା ସିଝେଇକି ଦହି ପକେଇକି କଲେ, ଖାଇବା ଟେଷ୍ଟ କଲେ ଭଲ ଲାଗିଲା, ସେମିତି କଲେ। ଆଉ ବହୁତ ଲୋକ ପ୍ରଶଂସା କରୁଛନ୍ତି। ବହୁତ ବହୁତ ଦୁରିଆ ଦୁରିଆ ଆସି ଲୋକ ବି ଖାଉଛନ୍ତି। ବେଶୀ କରି ଭୁବନେଶ୍ୱର, କଟକ ଆସି ଖାଇକି ଯାଉଛନ୍ତି।
ସିଝା ଆଳୁକୁ କାଟି ତା ଉପରେ ବସା ଦହି, ଚଟପଟା ମସଲା, କଟା ପିଆଜ ଓ ଭୁଜିଆ ପକାଇ ଶାଳପତ୍ର ଦନାରେ ଗ୍ରାହକଙ୍କୁ ପରସା ଯାଉଛି। ଖାଲି ଯେ ଦହି ଆଳୁ ସେ କଥା ନୁହେଁ, ତା ସାଥିରେ ଆଳୁ କଷା, ମସଲା ବୁଟ ସିଝା, ମସଲା ମଟର ସିଝା ଓ ମୁଢ଼ି ଚାଟ୍ ମଧ୍ୟ ପ୍ରସ୍ତୁତ କରନ୍ତି ନିନି ଦାଦା। କିନ୍ତୁ ଗ୍ରାହକଙ୍କ ଭିତରେ ସବୁଠୁ ଡିମାଣ୍ଡେବଲ ହେଉଛି ଦହି ଆଳୁ। ଆଉ ଏହାର ପ୍ରସ୍ତୁତି ଆଉ ବିଜନେସ୍ ତାଙ୍କ ସାଥିରେ ଥାନ୍ତି ପତ୍ନୀ ଆଉ ପୁଅ। ମହାରଣା ଫ୍ୟାମିଲିର ଏଇ ରେସିପିକୁ ନ ଖାଇଲେ ଯେମିତି ବାରିପଦିଆଙ୍କ ମନ ବୁଝେନି।
ଗାଙ୍ଗଲାରେ ଇଏ 20 କିଲୋ ଆଳୁ ସିଝାଯାଏ। ଦହି ଆଳୁ, ଆଳୁଟାକୁ ସିଝିଗଲା ପରେ ତାକୁ କାଟାଯାଏ। କାଟିକି ଶୀତଳ ହେକା ଚୋପା ହେକା ଛଡ଼େଇ ଦେଇକି ଏଇ ଆସିକି ଦୋକାନରେ କାଟେ। ଛୁଆମାନେ ବି ଆସନ୍ତି, ସ୍ୱାମୀ ବି ଆସନ୍ତି, ଆଉ ମୁଁ ବି କେତେବେଳେ ଆସିକି ସାହାଯ୍ୟ କରିଦିଏ ଏଇ କଷା ଆଳୁ ଘୁଗୁନି।
ଏଇଟା ଓଡ଼ିଶା ସାରା ମୁଁ ସବୁଆଡ଼େ ବୁଲି ବୁଲି କେସ୍ କରେ। କୋଉଠି ବି ଏଇଭଳିଆ ଆଇଟମ୍ ମୁଁ ଖାଇବାକୁ ମାନେ ଦେଖିନି କି କେହି ବନେଇଲା ଭଳିଆ ବି ଦେଖିନି। ସେଇ ପାଇଁ ଯେବେ ବାରିପଦା ଆସେ କିଛି କେସ୍ରେ, ଦହି ଆଳୁ ଆମେ ମଉସାଙ୍କ ପାଖରୁ ସବୁବେଳେ ଖାଉ। ବହୁତ ବଢ଼ିଆ ଟେଷ୍ଟ, ସ୍ପାଇସି ଅଛି, ଭଲ ଟେଷ୍ଟ ଅଛି। ସବୁ ମିକ୍ସଚର ଯାହା ବି ଜିନିଷ ସେ ପକାଉଛନ୍ତି ଏଇ ଆଇଟମ୍ରେ, ବହୁତ ବଢ଼ିଆ ଲାଗେ। ଆଳୁ ଅଛି, ଦହି ଅଛି, ପିଆଜ ନର୍ମାଲ ପଡ଼ିଛି, ଟିକେ ସେଉ ପଡ଼ିଛି, ଆଉ କିଛି ଯାହା ମସଲା ରେଗୁଲାର ମସଲା ପଡ଼ିଛି, ସେଇଟା ବଢ଼ିଆ ଲାଗୁଛି। ଏଇଟା ବାରିପଦାର ସୁପର ଫୁଡ୍ ଗୋଟେ ମୋ ହିସାବରେ। ଇଭିନିଂ ସ୍ନାକ୍ସ ପାଇଁ ଏଇଟା ଗୋଟେ ହେଲ୍ଦି ଅପସନ୍ ଆଉ ବହୁତ ବଢ଼ିଆ ଅପସନ୍, ଟେଷ୍ଟି ଅପସନ୍ ବି, ବହୁତ ଭଲ ଲାଗିବ।
ବହୁତ ଭଲ ଟେଷ୍ଟ। ଆପଣମାନେ ଥରେ ନିହାତି ଟ୍ରାଏ କରିପାରିବେ। ଆସିକି ଏଇଠି ଟ୍ରାଏ କରନ୍ତୁ। ଆଉ ଦହି ଆଉ ଆଳୁର ଗୋଟେ ପରଫେକ୍ଟ ମ୍ୟାଚ୍, ଦେହ ପାଇଁ ବି ଭଲ। ଡାଇବେଟିସ୍ ଲୋକଙ୍କ ପାଇଁ ରିକମେଣ୍ଡ କରିବିନି, କିନ୍ତୁ ଆଉ ବାକି ଯେଉଁମାନେ ସଞ୍ଜରେ ସ୍ନାକ୍ସ ମାନେ ଅଲଗା ଲୋକମାନେ ଅଛନ୍ତି, ଜୀବନ ବ୍ୟସ୍ତତାରେ ଅଛନ୍ତି, ସେମାନେ ଆସିକି ଏଇଠି ଖାଇକି ଟେଷ୍ଟ କରନ୍ତୁ। ଯେତେବେଳେ 10 ଟଙ୍କା ଥିଲା ସେତେବେଳେ ଆମେ ଖାଉଛୁ, ଏବେ 20 ଟଙ୍କା ହେଲାଣି। ବହୁତ ଦିନ ଖାଉଛୁ, ବହୁତ ବଢ଼ିଆ ଲାଗେ।
ବାରିପଦା ଛଡ଼ା ଅଲଗା ଜାଗାରେ ଆମେ ଦେଖିନେ କେବେ ବି। ଆଉ ଏଠି ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ, ଦେହ ପାଇଁ ବି ଭଲ, କିଛି ଅସୁବିଧା ନାହିଁ। ଖାଲି ଦହି ଆଳୁ ଆଉ ପିଆଜ ଟିକେ, ମିକ୍ସଚର ଟିକେ, ଆଉ ତ କିଛି ନାହିଁ। କିନ୍ତୁ ଖାଇବା ପାଇଁ ବହୁତ ସୁନ୍ଦର, ଦେହ ପାଇଁ ବି ଭଲ।
ଦର୍ଶକ ବନ୍ଧୁ, ସାଧାରଣତଃ ବାରିପଦା କହିଲେ ଲୋକଙ୍କ ମୁହଁରୁ ଆପେ ଆପେ ବାହାରି ପଡ଼େ ମୁଢ଼ି ମଟନ। ହେଲେ ଆପଣ ଯଦି ବାରିପଦାରେ ଟିଫିନ୍ ଆଗରେ ଭେଜ୍ ଖାଇବା ଖୋଜୁଛନ୍ତି, ତେବେ ଆମେ ତ କହିବୁ ଆପଣ ନିଶ୍ଚିନ୍ତ ନିନି ଦାଦାଙ୍କର ଏହି ଦହି ଆଳୁ ଟ୍ରାଏ କରନ୍ତୁ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।